ମୁଁ ଆକ୍ଚୁଆଲି ଆସିଛି ମୋ ସ୍ୱାମୀଙ୍କୁ ଦେଖିବାକୁ। ତାଙ୍କର ଗୋଟେ ଭିନ୍ନ ଚରିତ୍ର, ଯୋଉଟା କି ତାଙ୍କଠୁ ଜଷ୍ଟ ଅପୋଜିଟ୍। ତ ମୁଁ ଆଶା କରୁଛି ଦର୍ଶକମାନେ ବହୁତ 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 ମାତ୍ରାରେ ତାଙ୍କୁ ଗ୍ରହଣ କରିବେ। ବହୁତ ତାଙ୍କ ପାଇଁ ବହୁତ କଷ୍ଟ, କାହିଁକି ସିଏ ରିଅଲ ଲାଇଫରେ ଯେମିତି ତାର ଜଷ୍ଟ ଅପୋଜିଟ୍ ଏଇ କ୍ୟାରେକ୍ଟରଟା ତାଙ୍କୁ ବହୁତ କଷ୍ଟ ପଡିଛି। ତ ମୁଁ ସେଇଟା ଦେଖିବାକୁ ଆସିଛି। Thank you so much.
Real ଲାଇଫରେ କେମିତି, ରିଅଲ ଲାଇଫ?
ରିଅଲ ଲାଇଫରେ ସେ ବହୁତ ମାନେ ବହୁତ ସ୍ତ୍ରୀକୁ ବହୁତ ଗେହ୍ଲା କରୁଥିବା ମଣିଷ, କିନ୍ତୁ ରିଅଲ ଲାଇଫରେ ସେ ମତେ ବହୁତ ଗେହ୍ଲାରେ ରଖନ୍ତି, ବହୁତ ଗେହ୍ଲା କରନ୍ତି। କିନ୍ତୁ ରିଅଲରେ ମୁଁ ଯେତିକି ଦେଖିବାକୁ ପାଉଛି, ଯେତିକି ଟ୍ରେଲରରେ ମୁଁ ଦେଖୁଛି, ସେ ତା ସ୍ତ୍ରୀକୁ ବାଡଉଛି କି ଏମିତି କରୁଛି, ତ ସେଇଟା ଗୋଟେ ମୁଁ ଦେଖିବାକୁ ଚାହୁଁଛି ସେ ରୋଲଟା ସେ କେମିତି କରିଛନ୍ତି। ସେଥିପାଇଁ ମୁଁ ବହୁତ ଇଚ୍ଛୁକ। ଖାସ୍ ଖାସ୍ ମୁଁ ମୋ ସ୍ୱାମୀଙ୍କ ପାଇଁ ଆସିଛି, ଅଶ୍ୱିନୀ ପାଇଁ ଆସିଛି, ଦୀପାନ୍ବିତ ପାଇଁ ଆସିଛି, ରାଗିନୀ ସମସ୍ତଙ୍କ ପାଇଁ ଆସିଛି। ଝିଅ ତ ଏପର୍ଯ୍ୟନ୍ତ କିଛି ବୁଝିନି, ବଟ୍ ଯେତିକି ସେ ବୁଝିଛି ସେ ତା ବାପାଙ୍କୁ ବୁଝିଛି, ସେ ତ ତା ବାପାଙ୍କ ମୁଭି ଦେଖିବାକୁ ଆସିଛି। ଅବଭିୟସଲି ଝିଅ ମାନେ ବାପାଙ୍କୁ ହିଁ ଭଲ ପାଆନ୍ତି। ମୁଁ ଯେତିକି ଦେଖୁଛି ସେ ବାପାଙ୍କୁ ହିଁ ବେଶୀ ଭଲ ପାଉଛି।
ଆଚ୍ଛା, ଆପଣ ଝିଅକୁ ମାଗିଲେ ବାପାଙ୍କର ଝିଅ ମନା କଲା ଆସିବା ପାଇଁ, ସେ ବିଚାର ଅଛି। ଏତେ ମାଙ୍କ ପ୍ରତି ଏତେ ନିଷ୍ଠୁରତା କାହିଁକି ଝିଅ?
ଆଜ୍ଞା, ବୁଝିଗଲି। ସେଇଟା ଆପଣ ସେ ଆଉ ଟିକେ ବଡ ହଉ ସେ ବୁଝିବ। ଯେହେତୁ ମୋ ପାଖରେ ଥିଲା ତ ସେ ବହୁତ ସମୟ ପରେ ବାପାଙ୍କୁ ଦେଖିଲା, ସେଥିପାଇଁ ସେ ବାପାଙ୍କ ପାଖକୁ ଗଲା। ଆଉ ଏଇଟା ଗୋଟେ ଭଲ କ୍ୟାପସନ ଦେଇକରିବ। ମୁଁ ବୁଝିପାରୁଛି ଏଇଟା କଣ ପାଇଁ କରୁଛ ତମେ।